କରାଚିରେ ଆତଙ୍କବାଦୀ ଆକ୍ରମଣ। କରାଚି ରେଞ୍ଜର୍ସ ହେଡକ୍ୱାର୍ଟର୍ସ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ବିସ୍ଫୋରଣ ପରେ ଗୁଳିମାଡ଼, 4 ପାକିସ୍ତାନ ସେନା କର୍ମଚାରୀ ନିହତ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ 6 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସମୟ ରାତି ପ୍ରାୟ 8:10ରେ ଆତଙ୍କବାଦୀମାନେ କରାଚିର ଗୁଲିସ୍ତାନ ଇ ଜୋହର ସ୍ଥିତ ସିନ୍ଧ ରେଞ୍ଜର୍ସ ଗାଡ଼ି ଆଉ ମରାମତି ଓ ପରିବହନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ସେନା ଘାଟିର ମୁଖ୍ୟ ଗେଟ୍ରେ ପିଟି ଦେଇଥିଲା। ଏହା ବ୍ୟତୀତ ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳର କୋଠାଗୁଡ଼ିକ କାଚ ଭାଙ୍ଗି ଯାଇଥିଲା। ବିସ୍ଫୋରଣ ପରେ ଅନ୍ୟ ସନ୍ତ୍ରାସବାଦୀମାନେ ଅନ୍ଧାର ସୁଯୋଗ ନେଇ କ୍ୟାମ୍ପ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହାପରେ ପାକିସ୍ତାନ ସେନାର ଆଣ୍ଟି ଟେରରିଷ୍ଟ ଫୋର୍ସ ଏବଂ ସ୍ପେଶାଲ ସୁରକ୍ଷା ବାହିନୀ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ପ୍ରାୟ 90 ମିନିଟ୍ ଧରି ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେନାବାହିନୀର ଜଣେ ଆତଙ୍କବାଦୀଙ୍କୁ ଜୀବନ୍ତ ଗିରଫ କରିବାରେ ସଫଳ ହୋଇଛି। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନାର ଆକ୍ରମଣ। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କରିଛି ଆମେରିକା। ସେପଟେ କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କରିଛି ତେହରାନ। କଡ଼ା ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ। ଚୁକ୍ତି ଉଲ୍ଲଂଘନ କଲେ ଆଗକୁ ବଡ଼ ଆକ୍ରମଣ ହେବ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ଆଲୁରି ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କର ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଆଉ ଜଣେ ଯୁବତୀ। ମୃତକ ହେଲେ ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପୂର୍ବରୁ କାରଖାନାର ମାଲିକ ଜୋସେଫ ଜଗନ ମୌର୍ଯ୍ୟ ମୋହନ ଏବଂ ଜୋସେଫ ଡାନିଏଲକୁ ତିରୁଭାଲୁର ପୋଲିସ ଗିରଫ କରିସାରିଛି। ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଯୁବତୀ ଏବଂ 35 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଆଉ ବାଂଶପାଳର 46 ଜଣ ଶ୍ରମିକଙ୍କୁ ପଠାଯାଇଛି। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସହିତ ସାକ୍ଷାତକୁ ନେଇ ଚର୍ଚ୍ଚା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି ଉଭୟ ବିଜେପି ଓ ବିଜେଡିର ନେତା। ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନେକ ସମୟ ଧରି ପ୍ରଭାତଙ୍କ ସହିତ ଆଲୋଚନା କରିଥିଲେ ପୃଥ୍ୱୀରାଜ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଚାଲିଛି। ଶୀଘ୍ର ପ୍ରଭାତ ସୁସ୍ଥ ହେବା ନେଇ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଶୁକ୍ରବାର ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଆଉ ସିଏମସି ମେୟର ସୁବାସ ସିଂ ପ୍ରଭାତଙ୍କୁ ଭେଟିଥିଲେ। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ବିଜେଡି ନେତା। କିଛିଦିନ ତଳେ ପ୍ରଭାତଙ୍କୁ ବହିଷ୍କାର କରିଥିଲା ବିଜେଡି। ହେଲେ ପ୍ରଭାତ ଅନ୍ୟ ଦଳରେ ସାମିଲ ନ ହୋଇ ନିଜର ରଣନୀତି ଜାରି ରଖିଛନ୍ତି। ଆଉ ଏବେ ପ୍ରଭାତଙ୍କୁ ଦୁଇ ଦଳର ନେତା ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନକୁ ନେଇ ବଡ଼ ସୂଚନା ଜାରି କରାଯାଇଛି। ଆଜି ଦିନ 1 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ଭିତରେ ଦଇତା ସେବକଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ନୀତିକାନ୍ତିର ସୁପରିଚାଳନା ଏବଂ ସମସ୍ତଙ୍କ ସହଯୋଗ ନେଇ ଆଲୋଚନା ହୋଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। କାଲି ପହଣ୍ଡି ଭୋର 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ଅପରାହ୍ନ 3ଟାରୁ 3:30 ମଧ୍ୟରେ ହେବ। ହାତୀ ବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହେବ। ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉଙ୍କର ହାତୀ ବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି। ପରେ ବାହୁଡ଼ା ନୀତି ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସମେତ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିବାହ ପାଇଁ ମନା କରିଦେଲା ପ୍ରେମିକା, ଆଉ ନାସ୍ତିବାଣୀ ଶୁଣି ଚରମ ନିଷ୍ପତ୍ତି ନେଲେ 30 ବର୍ଷୀୟ ପ୍ରେମିକ। ପ୍ରେମିକାକୁ ଆକ୍ରମଣ କରିବା ସହିତ ବୋମାରେ ନିଜକୁ ଉଡ଼ାଇଦେଲେ ପ୍ରେମିକ। ବିସ୍ଫୋରଣରେ କାର୍ ସହିତ ଜଳିଗଲେ ପ୍ରେମିକ ନଗେନ୍ଦ୍ର। କର୍ଣ୍ଣାଟକର ତୁମାକୁରୁ ପୋଲିସର ସୂଚନା ଅନୁସାରେ ନଗେନ୍ଦ୍ରା ଓ ରମୟାଙ୍କ ମଧ୍ୟରେ 6 ବର୍ଷ ଧରି ସମ୍ପର୍କ ଥିଲା। ତାଙ୍କୁ ବିବାହ କରିବାକୁ ନଗେନ୍ଦ୍ରା ସବୁବେଳେ ରମୟାଙ୍କ ଉପରେ ଚାପ ପକାଉଥିଲେ। ହେଲେ ପ୍ରତିଥର ଏହାକୁ ମନା କରିଆସୁଥିଲେ ରମୟା। ଶେଷରେ ବାଧ୍ୟ ହୋଇ ଗତ 6 ମାସ ହେବ ନଗେନ୍ଦ୍ରାଙ୍କଠାରୁ ଦୂରେଇ ରହୁଥିଲେ। ଫୋନ୍ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନଗେନ୍ଦ୍ର ଆଜି ରମୟା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଛୁରୀ ଦେଖାଇ ରମୟାଙ୍କୁ ନଗେନ୍ଦ୍ରା ସାଙ୍ଗରେ ନେଇଯାଇଥିଲେ। ଏନେଇ ରମୟାଙ୍କ ରୁମମେଟ୍ ନୟନା ପୋଲିସକୁ ଜଣାଇବା ସହିତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ କାରରେ ରମୟାଙ୍କୁ ନଗେନ୍ଦ୍ରା ନେଇଯାଉଛି। କାର୍ ଚାଳକଙ୍କ ସହିତ ପୋଲିସ ଯୋଗାଯୋଗ କରିବାରୁ ନଗେନ୍ଦ୍ରା ରାଗିଯାଇ ପାଖରେ ରଖିଥିବା ଏକ ବୋମା ଖୋଲିଥିଲା। ବିବାହ ପାଇଁ ରାଜି ହେବାରୁ ରମୟାଙ୍କୁ ହେବାକୁ କହିଥିଲା, ନହେଲେ ବୋମାରେ ଦୁଇ ଜଣ ଯାକ ମରିବାକୁ କହିଥିଲା। ଏଥିସହିତ ଏକ ଛୁରୀ ରମୟାଙ୍କୁ ଆକ୍ରମଣ କରିଥିଲା। ବୋମା ବିସ୍ଫୋରଣରେ କାର୍ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ପ୍ରେମିକ ନଗେନ୍ଦ୍ରାଙ୍କର ମୃତ୍ୟୁ ହୋଇଥିଲା।
ଗୁରୁତର ଅବସ୍ଥାରେ ପ୍ରେମିକା ରମେୟା ଏବଂ କାର୍ ଚାଳକଙ୍କୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 30ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 2ରେ ଲଘୁଚାପ ଆଉ ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଏକଥା କହିଛନ୍ତି। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପରେ 3 ଏବଂ 4ରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 2023-24 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ, ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଆଉ ଜୁରି ସ୍ପେଶାଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, "ହରି ଭାଇ ହାରେନା।" ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି। ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କର 29 ବର୍ଷର ପରିଶ୍ରମର ଫଳ। 2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 21 ଆଉ 22 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ 2023 ଆଉ 24 ଏକକାଳୀନ 2 ବର୍ଷ ପାଇଁ 25ଟି ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ସେସେଲ୍ସ କୂଟନୈତିକ ସମ୍ପର୍କର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରିଛନ୍ତି। ତେବେ ଏହି ଗସ୍ତର ସବୁଠାରୁ ଆକର୍ଷଣୀୟ ଏବଂ ଚର୍ଚ୍ଚିତ ମୁହୂର୍ତ୍ତ ଦେଖିବାକୁ ମିଳିଛି ସେସେଲ୍ସ ନ୍ୟାସନାଲ ବଟାନିକାଲ ଗାର୍ଡେନରେ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ବୟସ୍କ ଜୀବ ଅର୍ଥାତ୍ 194 ବର୍ଷର କଇଁଛ ଜୋନାଥନଙ୍କୁ ଭେଟିଛନ୍ତି। ଏହା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସେଠାରେ ଏକ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଭାରତ ଓ ସେସେଲ୍ସ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତ୍ୱର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଗସ୍ତ ପାଇଁ ବିଶେଷ ଭାବରେ ଗେଷ୍ଟ ଅଫ୍ ଅନର ଭାବରେ ଆମନ୍ତ୍ରଣ କରାଯାଇଛି। ଗସ୍ତର ପ୍ରଥମ ଦିନରେ ହିଁ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଜାତୀୟ ବଟାନିକାଲ ଗାର୍ଡେନରେ। ସେଠାରେ ଅଛି ବିଶ୍ୱର ସବୁଠୁ ବୟସ୍କ କଇଁଛ Jonathan. Guinness book of world ରେକର୍ଡସରେ ସ୍ଥାନ ପାଇଥିବା ଏହି କଇଁଛର ବୟସ ହେଉଛି ପ୍ରାୟ 194 ବର୍ଷ। 2 ଶତାବ୍ଦୀ ଧରି ବିଶ୍ୱର ଅନେକ ସ୍ମରଣୀୟ ଇତିହାସର ସାକ୍ଷୀ ସାଜିଛି ଏହି ଜୋନାଥନ କଇଁଛ। ତାକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାର୍ଦ୍ଧକ୍ୟଜନିତ କାରଣରୁ ଜୋନାଥନର ଆଖିକୁ ସ୍ପଷ୍ଟ ଦେଖାଯାଉନଥିଲେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସକ୍ରିୟ ଅଛି। ପ୍ରଧାନମନ୍ତ୍ରୀଙ୍କ ଏହି ସାକ୍ଷାତକାର ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ବିକାଶ ପ୍ରତି ଭାରତର ପ୍ରତିବଦ୍ଧତାକୁ ଦର୍ଶାଉଛି। କେବଳ ପରିବେଶ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱାରା ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସୁରକ୍ଷା, ବ୍ଲୁ ଇକୋନୋମି ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହଯୋଗ ଆହୁରି ମଜବୁତ ହେବ। ଜୋନାଥନଙ୍କୁ ଭେଟିବା ସହ ଗାର୍ଡେନରେ ପଇଡ଼ ପିଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜୋନାଥନଙ୍କୁ କେବଳ ସେ ଭେଟି ନାହାନ୍ତି, ବରଂ ତାକୁ ପତ୍ର ଓ ଡାଳ ବି ଖୁଆଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କେବଳ କୂଟନୈତିକ ସମ୍ପର୍କକୁ ନୂଆ ଉଚ୍ଚତାକୁ ନେବ ନାହିଁ, ବରଂ ବିଶ୍ୱ ଦରବାରରେ ଜୈବ ବିବିଧତାର ସୁରକ୍ଷା ପାଇଁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେବ। Bureau report, News 18 Odia. ତାମିଲନାଡୁରେ ସରକାରୀ ମେଡିକାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁଙ୍କୁ ମିଳିବ ସୁନା ମୁଦି। ମୁଖ୍ୟମନ୍ତ୍ରୀ ବିଜୟ ଘୋଷଣା କରିଛନ୍ତି ଏକ ଅଭିନବ ଯୋଜନା, ଯାହାର ନାଁ ରଖାଯାଇଛି ଥାଇ ମାମାନ ଗୋଲ୍ଡ ରିଙ୍ଗ ସ୍କିମ୍। ତାମିଲ ସଂସ୍କୃତିର ମାମୁଘର ଅଳଙ୍କାର ପ୍ରଥା ବା ଥାଇ ମାମାନ ସିର୍ ପରମ୍ପରାକୁ ଆଧାର କରି ରାଜ୍ୟ ସରକାର ନିଜେ ସମସ୍ତ ନବଜାତ ଶିଶୁଙ୍କ ପାଇଁ ମାମୁଁ ସାଜିବେ। ଏହି ଯୋଜନା ପାଇଁ ବାର୍ଷିକ 755.83 କୋଟି ଟଙ୍କାର ବଜେଟ୍ ମଧ୍ୟ ମଞ୍ଜୁର ହୋଇଛି।
ତାମିଲନାଡୁ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟର ସରକାରୀ ମେଡିକାଲରେ ଜନ୍ମ ହୋଇଥିବା ସବୁ ଶିଶୁଙ୍କୁ ସରକାରଙ୍କ ତରଫରୁ ମିଳିବ 1 ଗ୍ରାମର ସୁନା।